ଅଯୋଧ୍ୟାରୁ ନିମନ୍ତ୍ରଣ ଗଲା, ଆସିବେ ଲାଲକୃଷ୍ଣ ଆଡ଼ଭାନୀ। ରାମରଥ ଯାତ୍ରାର ଶାରଥୀ ବା ବିଜେପିର ବରିଷ୍ଠ ନେତା ଏବଂ ପୂର୍ବ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ଆରଏସ୍ଏସ୍ ନେତା କୃଷ୍ଣଗୋପାଳ ରାମଲାଲ ଏବଂ ଆଲୋକ କୁମାର ଆଡ଼ଭାନୀଙ୍କ ଘରେ ପହଞ୍ଚି ତାଙ୍କୁ ପ୍ରାଣ ପ୍ରତିଷ୍ଠାକୁ ନିମନ୍ତ୍ରିତ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଆଲୋକ କୁମାର କହିଛନ୍ତି ଯେ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ସମାରୋହ ସମୟରେ ସମସ୍ତ ଜରୁରୀ ମେଡିକାଲ ସୁବିଧା ଯୋଗାଇ ଦିଆଯିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଖୁବ୍ କମ୍ ସମୟ ଉପସ୍ଥିତ ରହିବେ ଆଡ଼ଭାନୀ। ଲାଲକୃଷ୍ଣ ଆଡ଼ଭାନୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାରେ ସାମିଲ ହେବା ନେଇ ଖୁସି ବ୍ୟକ୍ତ କରିଛନ୍ତି। ଆଡ଼ଭାନୀ କହିଛନ୍ତି, ବଡ଼ ସୌଭାଗ୍ୟର ଯୋଗ ଯେ ଏପରି ଭବ୍ୟ ସମାରୋହରେ ପ୍ରତ୍ୟକ୍ଷ ଉପସ୍ଥିତ ରହିବି। ଶ୍ରୀରାମଙ୍କ ମନ୍ଦିର କେବଳ ପୂଜାର୍ଚ୍ଚନା ଦୃଷ୍ଟିରୁ ଆମ ଆରାଧ୍ୟଙ୍କ ମନ୍ଦିର ତା ନୁହେଁ, ଏହା ଦେଶର ପବିତ୍ରତା ଏବଂ ଏହି ଦେଶର ମର୍ଯ୍ୟାଦାର ସ୍ଥାପନର ସଂକେତ। ଏତେ ବର୍ଷ ପରେ ଭାରତ ଆତ୍ମାର ପ୍ରତୀକର ପୁନର୍ନିର୍ମାଣ ଆମେ କରିଛୁ। ଆମର ପ୍ରୟାସ ଆଧାରରେ ଏହା କରାଯାଇଛି, ଯାହାର ଅପେକ୍ଷା ଆମେ କାହିଁ କେତେ ବର୍ଷରୁ କରିଥିଲୁ, ସେ ଆମକୁ ପ୍ରାପ୍ତି ହେଲେ। ସେ ପରମାତ୍ମା ରାମଙ୍କ ଯୋଗୁଁ ସମ୍ପୂର୍ଣ୍ଣ ଦେଶର ବାତାବରଣ ମଙ୍ଗଳମୟ ହୋଇଉଠିଛି। ଏହି ଶୁଭ ମୁହୂର୍ତ୍ତରେ ମୁଁ ପ୍ରତ୍ୟକ୍ଷ ଉପସ୍ଥିତ ରହିବି। ସ୍ୱଚକ୍ଷୁରେ ଭଗବାନ ଶ୍ରୀରାମଙ୍କୁ ଦେଖିବି। ଅପେକ୍ଷା ହେବ ମୋର ଶେଷ। କେଉଁ ଜନ୍ମରେ କିଛି ପୁଣ୍ୟ କରିଥିବି, ଯେଉଁଥିପାଇଁ ଏହି ଭବ୍ୟ ସମାରୋହରେ ଉପସ୍ଥିତ ରହିବି। ଏପରି ଭାବବିହ୍ୱଳ ହୋଇ କହିଥିଲେ ଆଡ଼ଭାନୀ। ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମଙ୍କ ହେବ ପ୍ରାଣ ପ୍ରତିଷ୍ଠା। ରାମମୟ ହୋଇଉଠିବ ଶ୍ରୀରାମ ନଗରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।